ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ରାଜ୍ୟରେ ପୌର ନିର୍ବାଚନ ସମ୍ପର୍କରେ ପ୍ରେସମିଟ୍ କରିଥିଲେ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ। ଏନେଇ ସେ ସୂଚନା ଦେଇଛନ୍ତି ଯେ ଫେବୃଆରୀ 10ରେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବ। ଦାବି ଓ ଆପତ୍ତି ଅଭିଯୋଗ ପାଇଁ 6 ଦିନ ସମୟ ଦିଆଯିବ। ଫେବୃଆରୀ 11ରୁ 16 ପର୍ଯ୍ୟନ୍ତ ଦାବି ଓ ଆପତ୍ତି ଅଭିଯୋଗ ଦାଖଲ କରାଯିବ। ସେହିପରି ଫେବୃଆରୀ 24ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେହିପରି 28ରେ ତାଲିକା ପ୍ରଦାନ କରାଯିବ। ଫେବୃଆରୀ 28 ସୁଦ୍ଧା ଭୋଟର ତାଲିକା ପ୍ରକାଶ କାର୍ଯ୍ୟ ସରିବ। 48ଟି ଏନ୍ଏସି, 59ଟି ମ୍ୟୁନିସିପାଲିଟି ଓ ତିନୋଟି ମହାନଗର ପାଇଁ ତାଲିକା ପ୍ରକାଶ ପାଇବ। ରାଜ୍ୟରେ 107 ପୌରାଞ୍ଚଳ ପାଇଁ ସଂରକ୍ଷିତ ତାଲିକା ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କାଉନସିଲରଙ୍କ ନିମନ୍ତେ ସଂରକ୍ଷଣ ତାଲିକା ପ୍ରକାଶ କରାଯାଇଛି। ମୋଟ 1756 ୱାର୍ଡରୁ 668 ଅଣସଂରକ୍ଷିତ ଅନୁସୂଚିତ ଜାତି ପାଇଁ 122ଟି, ଅନୁସୂଚିତ ଜାତି ମହିଳାଙ୍କ ପାଇଁ 171ଟି ୱାର୍ଡ ସଂରକ୍ଷିତ ରହିଛି। ସେହିପରି ଅନୁସୂଚିତ ଜନଜାତି ପୁରୁଷ ପାଇଁ 49 ଓ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ 133 ୱାର୍ଡ ସଂରକ୍ଷିତ ରଖାଯାଇଛି। ତେବେ ମହିଳାମାନଙ୍କ ପାଇଁ 613 ୱାର୍ଡ ସଂରକ୍ଷିତ ରହିଥିବା ସରକାର ଘୋଷଣା କରିଛନ୍ତି। ଏହା ପୂର୍ବରୁ ଅଧ୍ୟକ୍ଷ ସଂରକ୍ଷଣ ତାଲିକା ପ୍ରକାଶ କରିଥିଲେ ସରକାର। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଆମ ରାଜ୍ୟରେ 48ଟି ମ୍ୟୁନିସିପାଲିଟି ଏବଂ 59ଟି ଏନ୍ଏସିର ଡିଲିମିଟେସନ ଏବଂ ରିଜର୍ଭେସନ ଲିଷ୍ଟ ଗୁଡ଼ିକ ଜିଲ୍ଲାପାଳମାନେ ନିର୍ବାଚନ ଆୟୋଗକୁ ଇତିମଧ୍ୟରେ ଦେଇସାରିଛନ୍ତି। ସେଇଭଳି ରାଜ୍ୟର ତିନୋଟି ପୌର ପରିଷଦ, ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର, ଏହି ତିନୋଟି କର୍ପୋରେସନ ପାଇଁ ବି ଡିଲିମିଟେସନ ଆଉ ରିଜର୍ଭେସନ ଲିଷ୍ଟ ରାଜ୍ୟ ସରକାର ନିର୍ବାଚନ ଆୟୋଗକୁ ଇତିମଧ୍ୟରେ ଦେଇସାରିଛନ୍ତି। ତେଣୁକରି ଆମର ବର୍ତ୍ତମାନ ପୌର ନିର୍ବାଚନ ପାଇଁ ଯେଉଁ ପ୍ରୋସେସ୍ ଅଛି, ସେଟା ଷ୍ଟାର୍ଟ ହେଇପାରିବ ଏବଂ ସେହି ପ୍ରକ୍ରିୟାରେ ସର୍ବପ୍ରଥମେ ଆମେ ଇଲେକ୍ଟ୍ରାଲ ରୋଲ୍ ରିଭିଜନ କରିବୁ। ତ ଆମେ 1/1/2022କୁ ଆମେ କଟ୍ ଅଫ୍ ଡେଟ୍ କରୁଛୁ ଏବଂ 1/1/2022ରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ସେମାନଙ୍କର।